ଆଜିର ସମୟରେ ଅନେକ ଲୋକ ଚନ୍ଦାପଣ ବା ଏଲୋପେସିଆ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମୟ ପୂର୍ବରୁ ଚନ୍ଦା ହୋଇଗଲେ ବା କେଶ ଅତ୍ୟଧିକ ଝଡ଼ିଗଲେ ବହୁତ ଆତ୍ମଗ୍ଳାନି ଅନୁଭବ ହୋଇଥାଏ, ଯାହା ଆମ ବ୍ୟକ୍ତିଗତ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ବଂଶଗତ କାରଣରୁ କିମ୍ବା ଭୁଲ ଜୀବନଶୈଳୀ ଓ ଦୂଷିତ ପରିବେଶ ଯୋଗୁଁ ଏହିସବୁ ସମସ୍ୟା ଦେଖାଦେଇଥାଏ। ଆଜି ଆମେ ଆପଣଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ଏକ ଚମତ୍କାର ଘରୋଇ ଉପଚାର ନେଇ ଆସିଛୁ। ଘରେ ରହି ଆପଣ ଏହି ଘରୋଇ ଉପଚାର ପ୍ରସ୍ତୁତ କରିପାରିବେ। ଏହି ଘରୋଇ ଉପଚାର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ ହେବ କିଛି ନଡ଼ିଆ ତେଲ। ଦ୍ୱିତୀୟ ସାମଗ୍ରୀ ଯାହା ଆପଣଙ୍କୁ ଆବଶ୍ୟକ ହେବ ତାହା ହେଉଛି ମନ୍ଦାର ପତ୍ର। ଏଥିପାଇଁ ଆପଣଙ୍କୁ 10ରୁ 20ଟି ମନ୍ଦାର ଫୁଲ ନେବାକୁ ହେବ। ଆପଣ ପ୍ରଥମେ ଏହି ମନ୍ଦାର ଫୁଲକୁ ଛେଚି କିମ୍ବା ଗ୍ରାଇଣ୍ଡିଙ୍ଗ କରି ଏକ ଛଣା ଦ୍ୱାରା ଛାଣି ଦିଅନ୍ତୁ ଓ ଏହାର ରସ ବାହାର କରିଦିଅନ୍ତୁ। ମନ୍ଦାର ଆମ କେଶକୁ କଳା କରିବା ସହିତ କେଶ ଝଡ଼ିବା ବନ୍ଦ କରିବାରେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏବେ ଆପଣ ମନ୍ଦାର ରସ ଓ ନଡ଼ିଆ ତେଲକୁ ଏକାଠି ମିଶାଇ ଦିଅନ୍ତୁ ଓ ଏକ ପାତ୍ରରେ ନେଇ ଗରମ କରିଦିଅନ୍ତୁ। 5 ମିନିଟ୍ ଗରମ ହେବା ପରେ ଆପଣ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ ଓ ଥଣ୍ଡା ହେବା ପରେ କୌଣସି ପାତ୍ରକୁ ଛାଣି ନିଅନ୍ତୁ। ଏହାପରେ ଆପଣ ଗୋଟାଏ ପିଆଜକୁ ଛେଚି କିମ୍ବା ଗ୍ରାଇଣ୍ଡିଙ୍ଗ କରି ଏହାର ମଧ୍ୟ ରସ ବାହାର କରିଦିଅନ୍ତୁ। ପିଆଜ ରସ ମଧ୍ୟ ଆପଣଙ୍କ ଚନ୍ଦାପଣକୁ ଭଲ କରିବାରେ ଅତ୍ୟନ୍ତ ଲାଭକାରୀ ଅଟେ। ନଡ଼ିଆ ତେଲ ଓ ମନ୍ଦାର ରସର ତେଲକୁ ଆପଣ ପ୍ରତିଦିନ ନିଜ ମୁଣ୍ଡରେ ମାଲିସ କରନ୍ତୁ। ଦିନରେ କେବଳ ଏହି ତେଲକୁ ମାଲିସ କରନ୍ତୁ ଓ ରାତିରେ ପ୍ରଥମେ ହାତରେ ପିଆଜ ରସ ଚାମଚ ନିଅନ୍ତୁ ଓ ପରେ ମନ୍ଦାର ରସ ନଡ଼ିଆ ତେଲ ଚାମଚ ନିଅନ୍ତୁ। ଏହି ଦୁଇ ସାମଗ୍ରୀକୁ ଭଲ ଭାବରେ ହାତରେ ମିଶାଇ ନେଇ ଚନ୍ଦାପଣ ଜାଗାରେ ଲଗାନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କ ଝଡ଼ି ଯାଇଥିବା କେଶ ପୁନଃ ଉଠିବାକୁ ଲାଗିବ। ସକାଳୁ ଉଠିବା ପରେ ପାଣିରେ ମୁଣ୍ଡ ଧୋଇ ଦିଅନ୍ତୁ। Bureau report, Abhay News Odisha.